ବଦଳୁଛି ବ୍ରହ୍ମଗିରି ରାଜନୈତିକ ସମୀକରଣ। ନିର୍ବାଚନ ପୂର୍ବରୁ ରାଜନୈତିକ ହ୍ୟାଣ୍ଡସେକ୍। ଲୁଲୁ ପରିବାର ସହ ସଞ୍ଜୟଙ୍କ ପ୍ୟାଚଅପ୍। ବରଦାସ୍ତ କରିପାରିବେ ତ ଲୁଲୁ ବ୍ରିଗେଡ୍? ବଦଳୁଛି ରାଜନୈତିକ ପାଣିପାଗ। ନିର୍ବାଚନ ପୂର୍ବରୁ ଦଳ ଡେଇଁବାକୁ ପାଗ ଭିଡ଼ିଲେଣି ନେତା। ଏହାରି ଭିତରେ ଏବେ ଚର୍ଚ୍ଚାର ପରିସରକୁ ଆସିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ପୂର୍ବରୁ ମଧ୍ୟ ରାଜନୈତିକ ସ୍ଥିତି ଏବଂ ଲୁଲୁ ତନୟା ଉପାସନାଙ୍କୁ ନେଇ ଚର୍ଚ୍ଚାର ସର୍ବାଗ୍ରେ ରହିଆସିଛି ବ୍ରହ୍ମଗିରି। ଆଉ ଏବେ ପୁଣି ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କୁ ନେଇ ପୁଣି ଚର୍ଚ୍ଚାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ବିଜୁ ଜନତା ଦଳରେ କୋଣଠେସା ହୋଇ ପଡ଼ି ରହିଥିବା ସଞ୍ଜୟ ଏବେ ନୂଆ ଠିକଣା ଖୋଜି ପାଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଯିବେ ଯିବେ ବୋଲି ଅନେଇ ବସିଛନ୍ତି ସଞ୍ଜୟ। ଏନେଇ ଏବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହୁରି ପଡ଼ିଥିବା ବେଳେ ସବୁଠୁ ଅଧିକ ଚର୍ଚ୍ଚା ଏବେ ବ୍ରହ୍ମଗିରିର ବିଧାୟକ ଲଲିତେନ୍ଦୁ ମହାପାତ୍ର ଏବଂ ସଞ୍ଜୟ ଦାସଙ୍କୁ ନେଇ ହେଉଛି। ନିକଟରେ ପରସ୍ପର ହ୍ୟାଣ୍ଡସେକ୍ କରୁଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି, ଯାହା ବ୍ରହ୍ମଗିରି ଅଞ୍ଚଳରେ ନିଆଁ ଲଗାଇଛି। ବ୍ରହ୍ମଗିରିରେ ଥିବା ଲୁଲୁ ମହାପାତ୍ରଙ୍କ ଫ୍ୟାନ୍ ଏବେ ବି ସଞ୍ଜୟଙ୍କୁ ବିରୋଧ କରୁଛନ୍ତି ଏବଂ ଏହି କଥାକୁ ସହଜରେ ହଜମ କରିପାରୁନାହାନ୍ତି ଲୁଲୁ ବ୍ରିଗେଡ୍। କାରଣ ବ୍ରହ୍ମଗିରିର କୋଣ ଅନୁକୋଣ ଜାଣିଛି ଯେ ସଞ୍ଜୟ ଦାସ ବର୍ମାଙ୍କର ଲୁଲୁ ପରିବାର ସହିତ ଅହିନକୁଳ ସମ୍ପର୍କ, ଛାଇ ପଡ଼ିଲେ ନାହିଁ ଡେଇଁଲା ଭଳି ସମ୍ପର୍କ। ହେଲେ ଏବେର ଚିତ୍ର ସମସ୍ତଙ୍କୁ ତାଜୁବ କରିଛି। ସେପଟେ ପୂର୍ବରୁ ମଧ୍ୟ ଅନେକ ଥର ସଞ୍ଜୟ ଏବଂ ଲୁଲୁଙ୍କ ଭାଇ ଲଲିତେନ୍ଦୁ ଗୁପ୍ତ ଭାବେ ମିଳାମିଶା କରିଛନ୍ତି। ଏବେ କିନ୍ତୁ ସର୍ବସମ୍ମୁଖରେ ପରସ୍ପର ହ୍ୟାଣ୍ଡସେକ୍ କରିଛନ୍ତି। ସେପଟେ ବିଜୁ ଜନତା ଦଳର ଇତିହାସ ରହିଛି ଯେ ଯେଉଁମାନେ ନିର୍ବାଚନରେ ପରାଜିତ ହୁଅନ୍ତି, ସେମାନେ ଦଳରେ କୋଣଠେସା ହୋଇପଡ଼ନ୍ତି। ସେହିଭଳି ସଞ୍ଜୟ ମଧ୍ୟ ବିଜେଡ଼ିରୁ ନିରାଶ ହୋଇ ଏବେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି। ଆଉ ହୁଏତ ସେଥିପାଇଁ ଲଲିତେନ୍ଦୁଙ୍କ ସହିତ ରାଜନୈତିକ ହ୍ୟାଣ୍ଡସେକ୍ କରିଛନ୍ତି ସଞ୍ଜୟ। ସେପଟେ ଲୁଲୁଙ୍କ କଟ୍ଟର ବିରୋଧୀ ସଞ୍ଜୟଙ୍କ ସହିତ କାକା ଲଲିତେନ୍ଦୁଙ୍କର ମିଳାମିଶାକୁ ସହଜରେ ହଜମ କରିପାରିବେ ତ ଉପାସନା? ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଲୁଲୁ ବ୍ରିଗେଡ୍ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ଏହାକୁ ନେଇ ବ୍ରହ୍ମଗିରିରେ ଅସନ୍ତୋଷର ନିଆଁ ତେଜିବାରେ ଲାଗିଛି। ତେବେ ଏହାରି ଭିତରେ ବଦଳୁଛି ବ୍ରହ୍ମଗିରିର ରାଜନୈତିକ ସମୀକରଣ। ଆଗକୁ 24 ନିର୍ବାଚନ, ଏହା ପୂର୍ବରୁ କେଉଁ ନେତା ବିଜେଡିକୁ ଯିବେ ଏବଂ କିଏ ବିଜେପିକୁ, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.